ହ୍ୟାଲୋ ଫ୍ରେଣ୍ଡସ୍, ପରିଣିତା ଓଡ଼ିଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଲା ଅଷ୍ଟମୀ। ଅଷ୍ଟମୀ ପାଇଁ ଆମେ କ'ଣ କ'ଣ ପ୍ରିପାରେସନ୍ କରିଛୁ, କେମିତି କ'ଣ ପୂଜା କରିବୁ, ସବୁ ଜିନିଷ ଭିଡ଼ିଓରେ ଦେଖେଇବୁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଗୋଟେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଆପଣ ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଅଷ୍ଟମୀ ପୂଜା ଆଜି ଶନିବାର। ଶନିବାରରେ ତ ଅଫିସ୍ ନାହିଁ ତାଙ୍କର, କିନ୍ତୁ ବହୁତ ସାରା କାମ ରହିଛି। ଫୁଲ ବି ଏତେ ପର୍ଯ୍ୟନ୍ତ ଆସିନି। ତ ବହୁତ ବର୍ଷା ପାଗ ଥିଲା, ସେଥିପାଇଁ ଫୁଲ ବି ଆଣା ହେଇନି, କିଛି ଜିନିଷ ଅଣା ହେଇନି। ଦୁବ, ବରକୋଳି ଏସବୁ ଅଣାଯିବ। ଆଉ ଆମର ବାଲେଶ୍ୱର ପଟରେ ବଡ଼ି ବାହାଘର ରହିଛି। ବଡ଼ି ବାହାଘର କରାଯାଏ ଆଜି ଦିନରେ। ତ ଆମେ ସେଇଟା ଆଜି ଆପଣଙ୍କୁ କହିବୁ, ଦେଖେଇବୁ। ବଡ଼ି, 7ଟା ବଡ଼ିକୁ ଆପଣ ପୂଜା କରିପାରିବେ ବା କିଛି ବଡ଼ିକୁ ଏମିତି ପୂଜା କରିବେ। ଦୁବ, ବରକୋଳି ଆଉ ଆମର ଯେଉଁ ଫୁଲ, ଚନ୍ଦନ ଏମିତି ଦେଇକି ପୂଜା କରାଯାଏ। ତ କେଉଁ ପଟରେ କେମିତି ପୂଜା ଥାଏ, ଆପଣଙ୍କ ପଟରେ କେମିତି ପୂଜା ଅଛି, ଆପଣ କମେଣ୍ଟ କରିକି ମୋତେ ଜଣେଇବେ। ତ ଆମ ପଟେ ତ ଏମିତି ପୂଜା ଅଛି। ଆଉ ଯିଏ ପ୍ରଥମ ପିଲା, ସେ ତାର ତା ପାଇଁ ନୂଆ ଡ୍ରେସ୍ ଆସେ ଆଉ ବଡ଼ି ବାହାଘର ହୁଏ ଆଉ ଏମିତି ହଳଦୀ ପତ୍ର ପିଠା ବି ହୁଏ। ତ ଏଠି ତ ଆଜି ହଳଦୀ ପତ୍ର ମିଳିଲାନି ଆଉ ବର୍ଷା ଯୋଗୁଁ କଦଳୀ ପତ୍ର ବି ମିଳିଲାନି। ତ ଖାଲି ଆମ୍ବ ଡାଳ ବହୁତ କଷ୍ଟରେ ଗୋଟେ ପାଇଲି, ତ ସେଇଥିରେ ପୂଜା କରାଯିବ। ତ ପିଉ ଏଇଠି ରଙ୍ଗୋଲି କରୁଛି ଆଉ ମୁଁ ସେମାନଙ୍କୁ ଡାକିଥିଲି ପୂଜା ପାଇଁ। ତ ଯେତେବେଳେ ଭଲ ହେଲେ, କିଛି ଶନିବାର ରବିବାର ହେଲା ବା ଭଲ ଦିନ ହେଲା, ସେମାନେ ତ ଏଇଠି ପାଖରେ ଅଛନ୍ତି, ସେମାନଙ୍କୁ ଡାକିଦେଲେ ସେମାନେ ଆସିଯାଉଛନ୍ତି। ତ ଗୋଟେ ପୂଜା କରିବା ପାଇଁ ଭଲ ଲାଗୁଛି, କେହି ଘର ଲୋକ ଗୋଟେ ଥିଲେ। ତ ବାହାର ଜାଗାରେ ଏମିତି ଏକୁଟିଆ ରହିଲା ବେଳକୁ ଟିକେ ଭଲ ଲାଗୁନି। ତ କେହି ଗୋଟେ ଘର ଲୋକ ଥିଲେ ଟିକେ ଘର ପୁରା ପୁରା ଲାଗୁଛି। ତ ରଙ୍ଗୋଲି ଏବେ କାମ ସରିବ। ତ ସେପଟେ ଆମେ ମିଠା ଇଏ ସବୁ ପ୍ରିପାରେସନ୍ କରିନେଇଛୁ। ମୁଁ ଦେଖେଇବି ମିଠା କେମିତି ବନେଇଲୁ। ତ ଏଇ ଯେଉଁ ଗୋଲାପଜାମୁନର ପ୍ୟାକେଟ୍ ଆମେ ନେଇ ଆସିଥିଲୁ, ସେଇଟାକୁ ଆମେ ବନେଇ ନେବୁ ଏବେ। ଆଉ କ୍ଷୀରି ଆମର ଯେଉଁ ପାଏସ ଟାଇପ୍ର କିଛି କରିଛୁ, ମାନେ ନା କ୍ଷୀରି ନା ପାଏସ, ସେଇ ମଝାମଝି ଟାଇପ୍ର କି ଏ ଯେଉଁ ଯେମିତି ଆମର କଣ୍ଡେନ୍ସ ମିଲ୍କ ପକେଇକି ଏମିତି ହୁଏ। କ୍ଷୀରିଟା ଏତେ ପଡ଼େନି, ଖାଲି ଆମର କ୍ଷୀରରେ ହୁଏ, କିନ୍ତୁ ଆମେ ଦୁଇଟାକ ମିକ୍ସ କରିକି ପକେଇଛୁ। ବହୁତ ବଢ଼ିଆ ଟେଷ୍ଟ ଲାଗେ ସେମିତି ବି। ଆପଣ ଚାହିଁଲେ ସେମିତି ବି କରିପାରିବେ ପୂଜା ପର୍ବାଣୀ ଦିନରେ। ତ ସେଇଟା ପୂଜା ଚାଉଳଟା ଥିଲା, ତାକୁ ହିଁ ଆଜି ଆମେ କାମରେ ଲଗେଇ ଦେଇଛୁ ଆଉ କ୍ଷୀରି କରିକି ଖାଇ ନେବୁ। ପିଠା ଆମେ କରିଛୁ ଖାଲି ଇଟଲି ଟାଇପ୍ର, ଛୋଟ ଛୋଟ କରିକି ଏମିତି ବନେଇ ନେଇଛୁ ପିଠା, କାରଣ ହଳଦୀ ପତ୍ର ଏପଟେ ମିଳିଲାନି। ବର୍ଷା ପାଗ ବହୁତ ଖରାପ ପାଗ, ଯେହେତୁ ଚେନ୍ନାଇରେ ଏପଟେ ବନ୍ୟା ବାତ୍ୟା ଏସବୁ ହେଇଛି, ତ ସେଥିପାଇଁ ଏଠି ପାଗ ବହୁତ ଖରାପ, ମାନେ ୱେଦର ଏତେ ଖରାପ ଆପଣ ଭାବିପାରିବେନି। ଥଣ୍ଡାରେ ପୁରା ମାନେ ନାନ୍ସିକୁ ବି ଥଣ୍ଡା, ଆମ ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଆଉ କ'ଣ କହିବି? ତ ନୂଆ ଡ୍ରେସ୍ ତ ଆସିଯାଇଛି, ସବୁ ଜିନିଷ ଆସିଯାଇଛି। ଆମର ଖାଲି ପିଉ, ମୁଁ ଆଉ ଆମ ଯେଉଁ ନାନ୍ସି, ନାନ୍ସିର ପାପା, ଏଇ ଚାରିଜଣ ପଢ଼ୁଆ ଅଛନ୍ତି। ଆଉ ଉତ୍ତମ ଆଉ ବାପୁ ସେମାନେ ପୂଜା ହେବେନି, କିନ୍ତୁ ତା ନୂଆ ଡ୍ରେସ୍ ଆସିଛି, ସେମାନେ ଆଗରୁ ପିନ୍ଧି ନେଇଛନ୍ତି। ବାପୁ ଆଗରୁ ପିନ୍ଧି ନେଇଛି। ତ ସେଇ ଦିନମାନଙ୍କର ତ ସାନ ପିଲାମାନେ ପିନ୍ଧିବା କଥା ନୁହେଁ, କହନ୍ତି ବାଧେ ବୋଲି, କିନ୍ତୁ ସେମାନେ ଆଗରୁ ପିନ୍ଧି ନେଇଛନ୍ତି ସେଥିପାଇଁ। ତ ଆମେ ଚାରିଜଣ ଯାକ ହବୁ ପଢ଼ୁଆ। ତ ଠିକ୍ ଅଛି, ଦେଖନ୍ତୁ, ରଙ୍ଗୋଲି ବହୁତ ସୁନ୍ଦର ବନାଏ ପିଉ। ତାର ଆର୍ଟଟା ତାର ବହୁତ ଭଲ ହୁଏ, ଡ୍ରଇଂ ବି ବହୁତ ଭଲ ହୁଏ। ତ ସେଥିପାଇଁ ମୁଁ କହିଲି ଗୋଟେ ପକେଇଦେ। ତ ଏଇଠି ଯେଉଁ ଦେଖୁଛନ୍ତି ଆପଣ ଏଇ ରଙ୍ଗୋଲି, ତାରି ସାମ୍ନାରେ ଆମେ ଗୋଟେ ଘଟଟେ ବସିବୁ, କଳସ ବସି ପୂଜା ହେବ। କଳସରେ ଆମ୍ବ ଡାଳ, ଯେମିତି ଆପଣ ପୂଜା କରନ୍ତି ସେମିତି ନର୍ମାଲ ପୂଜା ହିଁ ଆମ ପଟେ ବି ସେମିତି ହିଁ ହୁଏ। ଆଉ ନୂଆ ଡ୍ରେସ୍କୁ ପୂଜା କରାଯାଏ। ନୂଆ ଡ୍ରେସ୍ ପୂଜା ହେଲା ପରେ ସମସ୍ତେ ନୂଆ ପିନ୍ଧିକି ତାପରେ ବଡ଼ ଯିଏ ଘରେ ଥାଏ, ମାନେ ଘରେ ଯେମିତି ଜେଜେବାପା ଜେଜେମା ବଡ଼ ଲୋକ ହେଲେ ସମସ୍ତଙ୍କୁ ମୁଣ୍ଡିଆ ମାରାଯାଏ ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ। ଆଉ ପିଠା କ୍ଷୀରି ଏମିତି ଖାଆନ୍ତି, ଯାହା ଘରେ ଯାହା ଭଲ ଜିନିଷ ବନେ ଆଉ କ'ଣ। ଆଉ ଆମ ବାଲେଶ୍ୱର ସାଇଡ଼୍ରେ ସେମିତି କିଛି ନାହିଁ, ଏମିତି ହିଁ ପ୍ରାୟତଃ ଲୋକ ମନାନ୍ତି। ତ ବାପୁର ଆଜି ଅଫିସ୍ ଅଛି, ଆଙ୍କର ଅଫିସ୍ ନାହିଁ, ଉତ୍ତମର ଅଫିସ୍ ନାହିଁ, କିନ୍ତୁ ବାପୁର ଆଜି ଅଫିସ୍ ଅଛି ହିଁ ଆସିବ ରାତି ବେଳକୁ। ତ ରାତି ବେଳକୁ ଆସିଲା ପରେ ନାନ୍ସି ଆଉ ଗୋଟେ ଥର ତାର ଡ୍ରେସ୍ ପିନ୍ଧିବ। ଏବେ ଯେଉଁଟା ଆମର ଘରୁଆ ହେଇଛି, ସେ ସେଇ ଡ୍ରେସ୍ଟା ପିନ୍ଧିବ। ଆଉ ମାମୁଁ ଘରୁ ଆସିଛି ତାର ଆଜି ଜ୍ୟାକେଟ୍, ଜ୍ୟାକେଟ୍ ପିନ୍ଧିବ ସେ ଆଜି। ଆଉ ତାର ଏପଟେ ତ ଆମର କେହି ଏଠି ପାଖାପାଖି ବି ଓଡ଼ିଆ ସେମିତି କେହି ନାହାନ୍ତି, ଆମେ ଏକୁଟିଆ ଘରେ ହିଁ ସେଲିବ୍ରେଟ୍ କରୁଛୁ। ତ ଦେଖନ୍ତୁ, ଏଠି ଆମେ ବନେଇ ନେବା ଏବେ କ୍ଷୀରି। କାଜୁ ଆଉ ଆମର ଯେଉଁ ବାଦାମ ଏମିତି ସବୁ ପକେଇକି ତାକୁ ଟିକେ ଫ୍ରାଏ କରିଦେଲି।
କରିସାରିଲା ପରେ ଯେମିତି କ୍ଷୀରି ଆପଣ ବନାନ୍ତି, ଚାଉଳକୁ ପ୍ରେସର୍ ଦେଇ ଦେଇଥିଲୁ। ପ୍ରେସରରେ ଚାଉଳକୁ ସିଝେଇକି ସେଇ ଦେହରେ କ୍ଷୀର ଆଉ ଆମର ଯେଉଁ ଚିନି, କାଜୁ, କିସମିସ୍, ଏଇ ଯେଉଁ ଆମର ରହିଛି ବାଦାମ ସବୁ ଆଡ଼୍ କରିଦେଇଛୁ। ଆମେ ଏଥିରେ ନଡ଼ିଆ ପକେଇନୁ। ମୁଁ ୟୁଟ୍ୟୁବରେ ଗୋଟେ ଦେଖିଥିଲି କି ନଡ଼ିଆ ଆଜି ୟୁଜ୍ କରିବା କଥା ନୁହେଁ। ଠିକ୍ କି ଭୁଲ ସେଇଟା ମୁଁ ଜାଣିନି, କିନ୍ତୁ ଯେହେତୁ ଦେଖିଥିଲି ସେଥିପାଇଁ ଆଜି ଆମେ ନଡ଼ିଆ ବ୍ୟବହାର କରିନୁ। ଏମିତିରେ ବି ତ କଦଳୀପତ୍ର ମିଳିଲାନି, ତ ଏଣ୍ଡୁରି ପିଠା ଆଜି ହେଇପାରିଲାନି। ଆମେ ଯେଉଁ ଇଟଲି ଟାଇପ୍ର ଛୋଟ ପିଠା ଏମିତି ବନେଇଛୁ। ଏଇଠି ଦେଖନ୍ତୁ, ପିଉ ଚକଟୁଛି ଆମର ଯେଉଁ ଗୁଲାବଜାମୁନ ବନେଇବା ପାଇଁ ମିକ୍ସଚର୍। ଆଉ ଏଠି ତାର ଶିରାଟା ଆମେ ବନେଇ ନେବା ଏବେ। ଗୁଜୁରାତି ଏବେ ପଡ଼ିଗଲା, ପଡ଼ିବ। ପାଣି ଫୁଟିଗଲାଣି, ଚିନି ପଡ଼ିଯିବ। ଚିନି ପକାଇ ସାରିଲା ପରେ ଏଇ ଗୁଲିକୁ ସବୁ ଛାଣିକି ଆ ଦେହରେ ଆମେ ପକାଇ ନେବୁ। ତ ବହୁତ ଇଜି ମିଠା ବନେଇବା ପାଇଁ ଏଇଟା ମୋତେ ବହୁତ ଇଜି ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ, ବେଶୀ ଟାଇମ୍ ଲାଗେନି ଗୁଲାବଜାମୁନ ବନେଇବା ପାଇଁ। ବହୁତ ଦିନରୁ ବନେଇବୁ ବନେଇବୁ ଭାବୁଥିଲୁ, ତ ପ୍ୟାକେଟ୍ ଥିଲା ଘରେ, ଭାବିଲୁ ଆଜି କାମରେ ଲଗେଇଦେବୁ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଜାଗାରେ ମୁଁ କିଛି ବଡ଼ି ବନେଇକି ସେଇଠି ବଡ଼ି ବାହାଘର କରିଛି। ସାତ ଖିଅ ଏମିତି ଆପଣ ନୂଆ ସୂତା ଗୁଡ଼େଇ ନେବେ। ତାପରେ ଧୂପ, ଦୀପ, ଆପଣଙ୍କର ଚନ୍ଦନ, ଫୁଲ, ଦୁବ ଏମିତି ସବୁ ଦେଇକି ପୂଜା କରିବେ। ଫାଷ୍ଟ ଆପଣ କଳସୀକୁ ପୂଜା କରିବେ, ଠାକୁରଙ୍କୁ ବୁଲେଇବେ, ବଡ଼ିକୁ ବୁଲେଇବେ। ସବୁ କରିସାରିଲା ପରେ ଆପଣ ନୂଆ ଡ୍ରେସ୍କୁ ମଧ୍ୟ ବୁଲେଇ ନେବେ। ଯେମିତି ଆପଣ କରୁଛନ୍ତି ନର୍ମାଲ୍ ପୂଜା, ସେଇଭଳିଆ ହିଁ ହେବ ଏଇଟା। ସେମିତି କିଛି ସ୍ପେଶାଲ୍ ପୂଜା ନୁହେଁ ଏଇଟା। ତ ବଡ଼ି ବାହାଘର ପରେ ଆପଣ ଯେଉଁ ରଖିଥିବେ ଲୁଗା, ତାକୁ ବି ବନ୍ଦେଇ ନେବେ। ଆଉ ସେଥିରେ ନୂଆ ଲୁଗା ଯେହେତୁ, ସେଥିରେ ହଳଦୀ, ଚନ୍ଦନ, ସିନ୍ଦୁର ଏମିତି ଲଗେଇ ନେଇକି ସମସ୍ତଙ୍କୁ ପିନ୍ଧିବା ପାଇଁ ଦେବେ। ସମସ୍ତେ ପିନ୍ଧି ସାରିଲା ପରେ ସେମାନଙ୍କୁ ଟିକେ ଆପଣଙ୍କର ଯେଉଁ ଚନ୍ଦନ, ଫୁଲ ଏମିତି ଦେଇକି ବନ୍ଦାପନା କରାଯିବ। ତ ଦେଖନ୍ତୁ, ନାନ୍ସି ଆଉ ତା ପାପାର ଏବେ ପାଳି ପଡ଼ିଛି, ତାପରେ ଆସିବ ପିଉ। ଆଉ ମୋତେ ପିଉ କହୁଥିଲା ବନ୍ଦେଇବା ପାଇଁ, ମୁଁ କହିଲି ପରେ ଟିକେ କରିନେବୁ, କାରଣ ବହୁତ ଲେଟ୍ ହେଇଗଲାଣି ଆଉ ମୁଁ ଟିକେ ନୂଆ ଡ୍ରେସ୍ ପିନ୍ଧିଛି। ତ ନୂଆ ଡ୍ରେସ୍ ପାଇଁ ଆଜି ଆମର ଟିକେ ଏପଟ ସେପଟ ହେଇଗଲା ଏଇଥିପାଇଁ ଯେ ଆମେ ଅନଲାଇନ୍ରେ ଅର୍ଡ଼ର କରିଥିଲୁ ଆକ୍ଚୁଆଲି, କିନ୍ତୁ ଆସିପାରିଲାନି। ଯେହେତୁ ଆସିପାରିଲାନି, ତ ସେଥିପାଇଁ ଆମେ ଏମିତି ଡେଲି ୟୁଜ୍ ଡ୍ରେସ୍ ନେଇ ଆସିଛୁ। ଯେଉଁ ଡିମାର୍ଟ ଯାଇଥିଲୁ, ଡେଲି ୟୁଜ୍ ଡ୍ରେସ୍ ନେଇ ଆସିଛୁ, ସେଇଥି ପିନ୍ଧି ପକେଇବୁ। ତ ଅନଲାଇନ୍ରେ ଅର୍ଡ଼ର କରିଛୁ, ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ହଲ୍ ସେୟାର କରିବି। ତ ଗୋଟେ ବହୁତ ବଢ଼ିଆ ସାଇଟ୍ ମୁଁ ପାଇଛି, ସେଇଥିରୁ ହିଁ ଅର୍ଡ଼ର କରୁଛି। ପହଞ୍ଚି ଯାଉ ଡ୍ରେସ୍ ସବୁ, ଆପଣଙ୍କ ସହିତ ସେୟାର କରିବି। ନାନ୍ସିର ଆଜି ଦି ଦି ଥର ପୂଜା ନା?
ଏଇ ଛୋଟ ଥିଲାବେଳେ ବାପା ଯାହା ମାନେ ଟିକେ ପୂଜାରେ ମଜା ଆଇବ, ବଡ଼ ହେଲା କେତେ ମଜା ଆସେ।
ତାର ପୂଜା ଦିଥର ନୁହେଁ, ପୂଜା ଗୋଟେ ଥର, କିନ୍ତୁ ତାର ଡ୍ରେସ୍ ପିନ୍ଧାଟା ଦିଥର। ଆଉ ଗୋଟେ ଥର ଘରୁଆ, ଗୋଟେ ଥର ମାମୁଁ ଘର, ନା କି ନାନୁ? ନାନ୍ସି ମାଇଁ ହେ ତାକୁ ସଜ କରୁଛୁ ଏଇନା। ନାନ୍ସି ଟୀକା ଲଗେଇଲା, ଅଳତା ଲଗେଇବ, ସବୁ ଲଗେଇବ, ନାନ୍ସି ଲଗେଇବ। ତାପରେ ମାଇଁ ଆଣିଛି, ପିନ୍ଧିବ ଜ୍ୟାକେଟ୍। ମାମୁଁ ବି ଆସିଗଲାଣି। ନାନ୍ସି କାକା ଆସିଲେ କି? ମାମୁଁ କେତେବେଳେ ଆସିବ, ଯାଇକି ନାନ୍ସିକୁ ପିନ୍ଧେଇବ, ମାଇଁ ମାମୁଁ ଫଟୋ ଖିଚିବେ। ନାନ୍ସିର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାଇଁ କରୁଛୁ, ହଁ ନା? ମାମୁଁ ଘରୁ ଖାଲି ଅଷ୍ଟମୀ ବାହାର ଆସେ, ମାଇଁ ପୁରା ହାତରେ ଆଣିକି ତାପରେ ସଜେଇ ଚାଲିଛନ୍ତି। ଆଉ ନାନ୍ସି, ମାଇଁ ତତେ ଏତେ ସଜଉଛି, ଗୋଟେ ମାଇଁକି ଭଲ ଗିଫ୍ଟ ଦବୁ ହେଁ?
ତମେ ନା ଟିକେ ମାନେ ଯୋଉ କୁହନ୍ତି ନା, ଭଲସେ ପାଠ ପଢିଦେଲେ ବଢିଆ ଗିଫ୍ଟ ହବ। ମାନେ ଏ ଯୋଉ
ପାଠ ପଢିକି ଗିଫ୍ଟ କରିବୁ।
କ୍ଲାସରେ ଟିକେ
ଯା ଫାର୍ଷ୍ଟ ପ୍ରାଇଜ ପାଇବୁ ଯେତେବେଳେ, ଆଣିକି ମାଇଁକୁ ଦବୁ।
ଏଇ ଯୋଉ ଷ୍ଟୋରିଟା, ନା ନା ନା, ଏଇ ଯୋଉ ଷ୍ଟୋରି, ହଁ, ଷ୍ଟୋରି ଯୋଉ ଅଛି ନା ବାପା, ସେ ତ ଭଲସେ କହିଦେବେ।
କହିଦେବ ତ?
କିନ୍ତୁ ରେନବୋ ଲାଗିବ ନା, ରେନବୋ କରିକି। ଆଉ କିସ ଉଟୁରେ କାଇଁ ଲାଗୁଛ ତିନିଟା?
ଭଲ।
ନାନ୍ସିର ବଢ଼ିଆ ପାଦ ହେଇଛି, କଲର୍ କରିଛି ନାନ୍ସି।
ଆଉ ପଛ ଦେଖିବ।
ନାନ୍ସି ପିନ୍ଧି ପକେଇଲା ମାମୁଁ ଘର ଜ୍ୟାକେଟ୍। ପିଉର ତାର ହେଇଛି ଏଇଟା ନ୍ୟୁ ଡ୍ରେସ୍। ତୋର ଆଉ ଗୋଟେ ଡେଲି ୟୁଜ୍ଟା ବି ହେଇଛି ନା? ତା ଦୁଇଟା। ଆଉ ବାପୁ ଅଫିସରୁ ଆସିନି, ଆସିଲା ପରେ ସମସ୍ତେ ଖାଇବା। ଆଉ ମୋର ଏଇଟା ହେଇଛି ନ୍ୟୁ ଡ୍ରେସ୍, ମୋର ଏଇଟା ହେଇଛି new dress, daily use dress. ଆଉ ଅନଲାଇନରେ ଅର୍ଡ଼ର କରିଛି, ଆସିବ ଏତେ ବହୁତ ବଢ଼ିଆ ସାଇଟ୍ରୁ ମୁଁ ଅର୍ଡ଼ର କରିଛି, ଆସିଲା ପରେ ଗୋଟେ ହଲ୍ କରିକି ଦେଖେଇବି।
ଠିକ୍ ଟାଇମ୍ ଆସିଲାଣି।
ଓହୋ।
ଚମଚମ ଗୁଡାକ ତଳକୁ ପଳେଇଛି, ଗୋଲ ଗୋଲ ଗୁଡାକ ଉପରେ ବି।
କେଟା ଗଲା ଚମଚମ।
I like my rasguli, rasguli ମିଠା।
ପିଉ, ତୁ ବଢ଼ିଆ ବନେଇଛୁ। ତୁ ଦୋକାନ କାଢିବ ଚାଇଟି, ଦୋକାନ ଖୋଲିଦବା।
ହଁ, ମୁଁ ବି।
କାନ୍ତି ସୁଇଟ୍ସକୁ ବି ଏଇଟା କରିଦବା।
ହଁ, କାନ୍ତି ସୁଇଟ୍ସ ବି ଫେଲ୍ ମାରିଯିବ।
ହଁ, ମୁଁ କରିନି।
ବଢିଆ, ଏଇ ଲମ୍ବା ଗୁଡ଼ା ବି ବଢିଆ।
ଆଉ ଦେଖନ୍ତୁ।
ବଢିଆ ହେଇଛି ଆଉ।
ତେଲ, ଗୁଲାବ ଜାମୁନ सब ले जाओ।
ଏଇଟା ଭାଇଙ୍କ ପାଇଁ ବଢା ହଉଛି।
କ୍ଷୀରି ବି ପୁରା ବାଦାମ କାଜୁ ବୁଣି ଦେଇଛୁ ପୁରା, ବଢିଆ। ଆଉ ତୋର ପୁରା ଆଜି ଅଷ୍ଟମୀ। ଆଉ ଦେଖିବା ସେମାନଙ୍କୁ କେମିତି ଲାଗୁଛି।
ମାନେ ଦାନେ ଦାନା ଆମେ ଏଇ ଯୋଉ କୁହନ୍ତି ନା, ମାନେ ଗୋଟେ ବାଇଟ୍ରେ ସବୁ ପ୍ରକାର ଫ୍ଲେଭର ଯେମିତି ଆସିବ।
ବାଇଟ୍ରେ ଖାଇବୁ କାଜୁ।
Okay, come.
କିସ ବନା
ଗ୍ଲାସଟା ଭିତରୁ ନେଇ ଆସ।
ହଉ, ରଖିଦେ।
ତୁ ବିଲେଇର ମୁଁ କହୁଛୁ ଛାଇଟା କାଇଁ?
ବାପାଙ୍କ ସେ ଲୁଣ ପାଣି କରନ୍ତୁ।
ଇଏ ଖାଉଛୁ ଭାତ। ୟାର ପର୍ବପର୍ବାଣୀ କିଛି ନାହିଁ, ତାର ସବୁଦିନ ଭାତ। ଏମିତି ଭାବରେ ଆମର ପୂଜା ସରିଲା, ଖାଇବା ମଧ୍ୟ ସରିଲା। ଆପଣମାନେ କେଉଁମାନେ ପଢ଼ୁଆ ହେଇଛନ୍ତି କମେଣ୍ଟରେ ଜଣାନ୍ତୁ, ଜାଣିଲେ ଖୁସି ଲାଗିବ। ଆଉ ତଳେ ଥିବା ଲାଲ କଲର୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ। ରହୁଛୁ।